ମୂର୍ତ୍ତିର ଉଚ୍ଚତାକୁ ନେଇ ସରକାର ଓ ପୂଜା କମିଟି ମଧ୍ୟରେ ବିବାଦ ଲାଗି ରହିଛି। କଟକ ହାଇକୋର୍ଟରେ ପହଞ୍ଚିଛି ଦୁର୍ଗା ମୂର୍ତ୍ତି ଉଚ୍ଚତା ଘଟଣା। 500 ବର୍ଷର ପରମ୍ପରାକୁ ବଜାୟ ରଖିବା ପାଇଁ ଆବେଦନ କରାଯାଇଛି। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଏସ୍ଆରସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ସେପଟେ ସଂକ୍ରମଣ ଓ ଲୋକଙ୍କ ଜୀବନକୁ ଦୃଷ୍ଟିରେ ରଖି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବନି ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବିଭିନ୍ନ ମହଲରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଥିବା ବେଳେ ସରକାରଙ୍କ ନିଷ୍ପତ୍ତିକୁ ଅନେକ ସମର୍ଥନ ମଧ୍ୟ କରାଯାଇଛି। ତେବେ କରୋନା ସଂକ୍ରମଣ ଏବଂ ତା ସହିତ ଭକ୍ତି ଓ ମୂର୍ତ୍ତିକୁ ନେଇ ସୃଷ୍ଟି ହୋଇଥିବା ବିବାଦ ବିଷୟରେ ଆମର ରିପୋର୍ଟର ଜନସାଧାରଣଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କଠୁ ପ୍ରତିକ୍ରିୟା ନେଇଥିଲେ।
ଯେ ଏଇ କରୋନାରେ ଦେଖାଯାଇଛି, ଏଠି ତିନୋଟି ଔଷଧ ଅଛି, କୌଣସି ଦେବାଦେବୀଙ୍କର ପ୍ରଭାବ ଏଠି ନାହିଁ। ଯଦି ଆମେ ଦେବାଦେବୀଙ୍କର ପ୍ରଭାବ କଥା କହିପାରିଥାନ୍ତେ, ଯେ ଆମେ ଦେଖିପାରିଥାନ୍ତେ ଏଇ ଦେବୀଙ୍କର ପ୍ରଭାବରେ ଏଠି ବିନା ଟୀକାରେ ମଧ୍ୟ ଲୋକମାନଙ୍କୁ କୋଭିଡ଼ ହେଇନି, ଏମାନେ ବିନା ମାସ୍କ ପିନ୍ଧି ମଧ୍ୟ ଏମାନଙ୍କ ଦେବାଦେବୀଙ୍କର ଯେଉଁ ପ୍ରକୋପରେ ସେମାନେ ଭଲରେ ଅଛନ୍ତି। ତେଣୁ ମୁଁ ଭାବୁଛି ସେ ଆପଣ ଯଦି ସେ କଥା ହେଇଥାନ୍ତା, ହୁଏତ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ, ଯେଉଁମାନେ ମୁସଲମାନ ଧର୍ମାବଲମ୍ବୀ, ଯେଉଁମାନେ ଜୈନ ଧର୍ମାବଲମ୍ବୀ, ସେମାନଙ୍କୁ ମଧ୍ୟ ହେଇନଥାନ୍ତା। ତେଣୁ ମୁଁ ଭାବୁଛି ପରମ୍ପରା ଗୋଟିଏ ପଟେ ଏବଂ ଯେତେବେଳେ ପରମ୍ପରାଟାକୁ ମଧ୍ୟ ଆମେ ସ୍ଥଳ ବିଶେଷରେ କହିପାରିବା, ଦେଖାଯାଇଛି ଯେ ଏହି ପରମ୍ପରା ଥିଲା ଯେତେବେଳେ କି ସେଠି ଆପଣ ଦେଖିପାରିବେ ହଇଜା ପାଇଁ ଲୋକମାନେ ଠାକୁରାଣୀ ପାଖରେ ଯାଇକି ସେବା ଅର୍ଚ୍ଚନା କରୁଥିଲେ, କିନ୍ତୁ ଯେଉଁ ହଇଜା ଯେ ସେମିତି ଲୋକ ପୋକମାଛି ପରିକା ମରୁଥିଲେ। ତେଣୁ ମୁଁ ଭାବୁଛି ଯେଉଁମାନେ ବିଜ୍ଞ ଲୋକ, ଯେଉଁମାନେ, ମୁଁ ବି ଜଣେ ଗୋଟେ ଦେବାଦେବୀଙ୍କର ଉପାସକ, କିନ୍ତୁ ମୁଁ ଦେଖୁଛି ଏଇ କରୋନାରେ କୌଣସି ଆପଣ ଦେଖିପାରିବେ ଜଗନ୍ନାଥ ମନ୍ଦିରଙ୍କର ଜଣେ ପୂଜକ ମଧ୍ୟ କରୋନାରେ ଏଫେକ୍ଟ ହେଇଛନ୍ତି ଏବଂ ତିରୁପତି ପରିକା ମନ୍ଦିରର ପୂଜକ ମଧ୍ୟ ଏଫେକ୍ଟ ହେଇଛନ୍ତି ଏବଂ ସେପରି ମଧ୍ୟ ଶିରିଡ଼ି ସାଇବାବାଙ୍କ ଦେଖିଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ଠାକୁରଙ୍କର ଅସ୍ତିତ୍ୱକୁ ମୁଁ କେବେ କେବେ ଚ୍ୟାଲେଞ୍ଜ କରୁନି। ମୁଁ ସେମାନଙ୍କୁ ତ ଆମେ ନିଶ୍ଚିତ ଭାବରେ ଆମେ ଯେଉଁ ଧର୍ମର ଅଛୁ, ଆମେ ଧର୍ମକୁ ପୂଜା କରିବା, କିନ୍ତୁ ଧର୍ମକୁ ଗୋଟିଏ ଦେଖିକି ଯଦି ଆମେ ଜୀବନକୁ ଦେଖିବା, ମୁଁ ଭାବୁଛି ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ନିଶ୍ଚିତ ଭାବେ କାୟମ ରହିବା ଉଚିତ। ଆପଣ ଭାବନ୍ତୁ ନାହିଁ ଯେ ଯଦି ଯେଉଁ ଦେବୀଙ୍କର, ମୃଣ୍ମୟ ଦେବୀଙ୍କର ଉଚ୍ଚତା 2 ଫୁଟ ଅଛି, ତାକୁ ସେ 6 ଫୁଟ ହେଇଗଲେ କରୋନା କିଛି ପ୍ରଭାବ ପଡ଼ିବନି, ବା 2 ଫୁଟ କି 4 ଫୁଟ ଜାଗାରେ ଆଉ 4 ଫୁଟ ବଢ଼େଇ ଦେଲେ ମଧ୍ୟ ସେ ଲୋକଙ୍କର ଏମିତି ଗୋଟିଏ ବା କୌଣସି ପ୍ରଭାବ ଦେବାଦେବୀଙ୍କର ପଡ଼ିଯିବନି। ଦେବୀ ଦେବାଙ୍କର ସନ୍ତାନ ହେଉଛନ୍ତି ସମସ୍ତ ସେଇ ଧର୍ମର ବା ସେ ଧର୍ମକୁ ବିଶ୍ୱାସ କରିଥିବା। ତେଣୁ ଆମେ ଧର୍ମକୁ ଅପେକ୍ଷା ଆମେ ଯେଉଁ ପ୍ରକାର ଯେଉଁ ଟୀକାର ବ୍ୟବସ୍ଥା ଅଛି, ସାମାଜିକ ଦୂରତା ଅଛି ଏବଂ ସରକାର ତାକୁ ନେଇ ଯେଉଁ କଟକଣା କରୁଛନ୍ତି, ଆକୁ ସମସ୍ତେ ଯଦି ସିଏ ଗୋଟିଏ ମୁଁ ଭାବୁଛି ବିଜ୍ଞ ଲୋକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ଧର୍ମ ଉପାସକ ହୁଅନ୍ତୁ, ସମସ୍ତେ ପରମ୍ପରାକୁ ଆମେ ନିଶ୍ଚିତ ଭାବେ ଟିକେ ପରମ୍ପରାକୁ ସହିତ ଆମେ ଟିକେ ସମସ୍ତେ ଆଡ଼ଜଷ୍ଟ କରିବା ଦରକାର। ମୁଁ ଭାବୁଛି 4 ଫୁଟ ଜାଗାରେ 6 ଫୁଟ ହେଇଗଲେ ଯେ କୋଭିଡ଼ ହେବନି ବା କୋଭିଡ଼ ହେବ, ଇଏ ଗୋଟିଏ ଆମେ କହିପାରିବା ବିଶ୍ୱାସ, ଗୋଟେ ଆମକୁ ଅନ୍ଧବିଶ୍ୱାସ ବୋଲି ଆମେ ଏହାକୁ କହିପାରିବା। କଟକରେ ଦୁର୍ଗା ପୂଜା ଆଜିକି 60-70 ବର୍ଷ କି ଅତୀତ ହେଲାଣି। ଆପଣ ଦେଖନ୍ତୁ ସେଥିରେ କ'ଣ ଆପଣଙ୍କର ଲୋକମାନଙ୍କର ପ୍ରଭାବ ଥିଲା ଏବଂ ଆଜି 4 ଫୁଟ ରହିଗଲେ ଲୋକ କ'ଣ ପ୍ରଭାବିତ ହେବେ। ମୁଁ ଭାବୁଛି ଏଥିରେ ଯଦି ଆମେ ଦେଖିବା ବୈଜ୍ଞାନିକ ଦୃଷ୍ଟିକୋଣରୁ ବା ଆପଣଙ୍କର ପରମ୍ପରା ଦୃଷ୍ଟିକୋଣରୁ ବା ଆମର ଯେଉଁ କଷ୍ଟମ୍ ଟ୍ରାଡ଼ିସନ୍ ଅଛି, ଏପରେ କୌଣସି ଭାବରେ ମୁଁ ଭାବୁଛି ଲୋକ ଆସିବା କଥା ଆସିବେ, ଯେଉଁମାନେ ଉପାସକ ସେମାନେ ଉପାସନାରେ ରହିବେ, ଉଚ୍ଚତା ଉପରେ କୌଣସି ନାହିଁ। କେବଳ ଆମେ ଗୋଟେ ମାଇଣ୍ଡ ସେଟ୍ ଯେଉଁଟା ଅଛି, ସେ ମାଇଣ୍ଡ ସେଟ୍ ଯେଉଁ ଆମେ କହୁଛୁ ଯେ ଗୋଟେ ବର ଯେତେବେଳେ ବର ବେଦୀକୁ ଯିବ ସେ ମୁକୁଟ ପିନ୍ଧିବା ଯେମିତି, ଏଇ କଥା ମଧ୍ୟ ସେହିପରି ଭାବରେ ଯେ ଆପଣଙ୍କର ଉଚ୍ଚତା 4 ଫୁଟ ଜାଗାରେ 8 ଫୁଟ ହେଇଗଲେ ଯେ ଦେବୀ ପ୍ରସନ୍ନ ହେଇଯିବେ ବା ଦେବୀଙ୍କର ପୂଜା ସମ୍ପୂର୍ଣ୍ଣ ହେଇଯିବ ଏବଂ 4 ଫୁଟ ହେଲେ ଅସମ୍ପୂର୍ଣ୍ଣ ହେବ, ଇଏ ମୁଁ ଭାବୁଛି ଗୋଟେ ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ନୁହଁ।
ନାଇଁ, ଆମର ତ ଶହୀନ ଦୁର୍ଗା ପୂଜା ସମିତି ତରଫରୁ ଆମେ ତ ଚାନ୍ଦି ମେଢ଼ ଆଉ ଗହଣା ଫହଣା ସବୁ କରିଛୁ। ମୁକୁଟ ବି ଚାନ୍ଦିର ଅଛି, ସୁନା ମାଆଙ୍କର ସୁନା ମୁକୁଟ ଅଛି। ଆର ବର୍ଷ କୋଭିଡ଼ର ସ୍ଥିତିଟା ବହୁତ ଟିକେ ଅଲଗା ପ୍ରକାର ଥିଲା, ସେଥିପାଇଁ ଆରଥରକ ଆମେ ମାନିକିରି ସରକାରଙ୍କ କଥାରେ ମାନିକିରି ଆମେ ସେଇ ଜିନିଷଟା କରିଥିଲୁ। କିନ୍ତୁ ଏ ବର୍ଷ ଯେଉଁ କଲେ, ଏ ବର୍ଷ ତ ସବୁ ଖୋଲିଲେ, ମନ୍ଦିର ଖୋଲିଲେ, ମସଜିଦ୍ ଖୋଲିଲେ, ସବୁ ଖୋଲା ଖୋଲି ହେଲା ପରେ ଦୋକାନ ବଜାର ବି ସବୁ ଖୋଲା ଅଛି। ସେଥିପାଇଁ ମୂର୍ତ୍ତିର ଉଚ୍ଚତାଟାକୁ ଯେଉଁ କମେଇବା କିଛି ଆବଶ୍ୟକତା ନାହିଁ। ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କରିଛନ୍ତି କିଛି ଆବଶ୍ୟକତା ନାହିଁ। ଯଦି କମେଇଲେ ବଡ଼ ମୂର୍ତ୍ତି ହୁଏ ତ ପରଦାରେ ତ ପଡ଼ିକିରି ବଡ଼ ମୂର୍ତ୍ତି ପୂଜା ହେବ।
ସେଥିରେ ଅସୁବିଧା ବି କାହାର ନାହିଁ। ତ ମୁଁ ଭାବୁଛି ଯେ ବଡ଼ ମୂର୍ତ୍ତି ହେଲେ ଭଲ। ଆଉ ଯଦି ଦର୍ଶକ ଶ୍ରଦ୍ଧାଳୁମାନଙ୍କୁ ଟିକେ ବି ଇଏ ଦେବେ, ସ୍କୋପ୍ ଦେବେ ଟିକେ ଦେଖିବା ପାଇଁ, ସେଇଟା ବି ଆହୁରି ଭଲ ହେବ ମୁଁ ଭାବୁଛି। କୁମ୍ଭ ମେଳା ଗୋଟେ ଜିନିଷ, ସେଠି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ ନଥିଲା ଏବଂ ସେ ଯେଉଁ କେରଳ କଥା କହୁଛନ୍ତି, ସେଠି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପ୍ରଶାସନ ତାଙ୍କୁ ବି କହିନଥିଲା। ଡିଷ୍ଟାନ୍ସ ମେଣ୍ଟେନ୍ କହିଥିଲା ଯେହେତୁ ଏମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିନଥିଲେ। କିନ୍ତୁ ଏଠି ପୂଜାରେ ଯେଉଁ ଜିନିଷଟା ହେବ, ଡିଷ୍ଟାନ୍ସ ମେଣ୍ଟେନ୍ ଆରାମରେ ହେଇପାରିବ। ଯଦି ପୂଜା ସମିତି ଚାହିଁବ ଡିଷ୍ଟାନ୍ସରେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ତାହା ବି ହେଇପାରିବ। ପ୍ରଶାସନ ବି ଯଦି ଚାହିଁବ, ତାହା ବି ହେଇପାରିବ। ଆମେ ଜଗନ୍ନାଥ ମନ୍ଦିରରେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭକ୍ତମାନେ ଦେଖ ଯାଉଛନ୍ତି, ସେଠି ତ ଦର୍ଶନ ହେଇପାରୁଛି। ଏବେ ଫୁଲ, ପୂଜା ସାମଗ୍ରୀ ସବୁ ନେଇକରି ତୁମେ ଜଗନ୍ନାଥ ମନ୍ଦିରରେ ନେଇପାରିବ, ଅବଢ଼ା ଭିତରେ ବସିକି ଖାଇପାରିବ। ଯଦି ଏତ ଜିନିଷ ହେଇପାରିବ, ତାହେଲେ ଏଠି ଡିଷ୍ଟାନ୍ସ ମେଣ୍ଟେନ୍ କରି କାହିଁ ଦର୍ଶନ ନ ହେଇପାରିବ?
ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ବହୁତ କୋଭିଡ଼ ଅସୁବିଧା କରୁଛି, ଆମ ଦେଶ ବିଦେଶରେ ବହୁତ କ୍ଷତିକାରକ କରୁଛି, ସେଥିଯୋଗୁଁ ଗଭର୍ଣ୍ଣମେଣ୍ଟ ଆମର ଇନକ୍ୱାରି କରିକି ଜାଣିଲେ ଯେ ମାନେ ଆମର ଗହଳି ଚହଳି ବହୁତ ଲୋକ ଯାତାୟାତରେ ଏରା ସବୁ କ୍ଷତିକାରକ ହେବ। ସେଥିଯୋଗୁଁ ଗଭର୍ଣ୍ଣମେଣ୍ଟ ଭାଇମାନେ ଆମର ଅନୁରୋଧ କଲେ ଯେ ଯେହେତୁ ଆମର କୋଭିଡ଼ରେ ଆମର ବହୁତ କ୍ଷତିକାରକ ହେବ, ବହୁତ ହେବ ଆଗକୁ ଆଗ, ସେଥିଯୋଗୁଁ ସିଏ ଆମକୁ ଗାଇଡ଼ଲାଇନ୍ କଲେ ଯେ ଗଲା ଗତ ବର୍ଷ ଯେମିତି କରାହେଇଥିଲା, 7 ଜଣ ପୂଜକ ଆଉ କର୍ତ୍ତା କର୍ତ୍ତି ସମୟରେ ପୂଜା କରାହେବ, ଭଲ ହେବ। ସେ ଯୋଗୁଁ ଏ ବର୍ଷ ଆମକୁ ସେଇ ଗାଇଡ଼ଲାଇନ୍ ଦେଲେ। ସେଥିଯୋଗୁଁ ଆମର କିଛି ଭାଇମାନେ କହୁଛନ୍ତି ଯେ ଆମକୁ ଉଚ୍ଚତା ଆଉ ଅଧିକ ଗହଳି କରିବା ପାଇଁ, କିନ୍ତୁ କଟକ ଭାଇମାନଙ୍କର ଅସୁବିଧା ହେଇଯାଇଛି କ'ଣ, ସେମାନଙ୍କର ଯେଉଁ ସ୍ଥାୟୀ ମେଢ଼ ହେଇଯାଇଛି, ସ୍ଥାୟୀ ମକୁଟ ଫକୁଟ ହେଇଯାଇଛି, କିଛିଟା ସ୍ଥାୟୀ ହେଇଯାଇଛି, ସେ ଯୋଗୁଁ ସେ ଭାଇମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି, ମୂର୍ତ୍ତିଟା ଟିକେ ଉଚ୍ଚତା ହେବା ଦରକାର। ନହେଲେ ଆଉ ସବୁଥିରେ କଟକ ଭାଇମାନେ ବି ଆମେ ମିଟିଂରେ ଆଟେଣ୍ଡ କରିଥିଲୁ, ସେମାନେ ବି କହିଛନ୍ତି ଯେ ନାଇଁ, ଆମେ ଏତିକି ହେଲେ ଆମର ଚଳିବ, ଗାଇଡ଼ଲାଇନ୍ରେ ଆମର ପୂଜା ହେବ, କିନ୍ତୁ ମୂର୍ତ୍ତିଟା ଟିକେ ଉଚ୍ଚତା ହେବା ଦରକାର, ତାଙ୍କର ପରମାନେଣ୍ଟ ଜିନିଷ ହେଇଯାଇଛି। ଆମମାନଙ୍କର ଯେଉଁ ଭାଇମାନଙ୍କର ପୂଜା କମିଟିର ଆମର ସ୍ଥାୟୀ ଅସ୍ଥାୟୀ ଅଛୁ ଆମେ, ସେ ଯୋଗୁଁ ଆମର ଛୋଟ ହେଲେ ଚଳିବ, ବଡ଼ ହେଲେ ବି ଚଳିବ। ସେ ଯୋଗୁଁ ଆମେ ତାଙ୍କୁ ସମର୍ଥନ କରିଛୁ। ଯେହେତୁ ସେମାନେ ପରମାନେଣ୍ଟ ଜିନିଷ ହେଇଯାଇଛି, ତାଙ୍କୁ ଟିକେ ଉଚ୍ଚତା ପାଇଁ କଲେ ଭଲ ହେବ ବୋଲି ସେଟା ଆମେ ଅନୁରୋଧ କରୁଛୁ।
ଉଚ୍ଚତା ଆଉ ନୀଚତାରେ କୌଣସି ପାର୍ଥକ୍ୟତା ନାହିଁ। ମାଆଙ୍କର ପୂଜାର୍ଚ୍ଚନା କରାଯିବା ହିଁ ନିହାତି ଦରକାର। ବିଶ୍ୱରେ ଯେତେବେଳେ କୋଭିଡ଼ର ପ୍ରଭାବ ଅଛି, ତାଙ୍କୁ ହିଁ ମାନିବାକୁ ନିହାତି ଆବଶ୍ୟକ। ଘରେ ରହି କ'ଣ ପୂଜା କରିବାକୁ ମାଆଙ୍କୁ ଚିନ୍ତା କଲେ କ'ଣ, ଭକ୍ତି କଲେ କ'ଣ ମା ପ୍ରସନ୍ନ ହେବେନି? ତା ସାଙ୍ଗରେ କିଛି କଥା ନାହିଁ। କିନ୍ତୁ ଯେହେତୁ ମୃଣ୍ମୟୀ ମୂର୍ତ୍ତିର ଆବଶ୍ୟକତା, ତେଣୁକରି ପୂଜା ଅର୍ଚ୍ଚନା କରାଯିବା କଥା ଯେମିତି କରାଯିବ। ଭକ୍ତମାନେ ଘରେ ରହି ମାଆଙ୍କୁ ବି ଅର୍ଚ୍ଚନା ପୂଜା କରିପାରିବେ, ଭକ୍ତି କରିପାରିବେ। ଅର୍ଥାତ ମାଆଙ୍କ ପାଖକୁ ଆସିଲେ କ'ଣ ଯେ ପୂଜା ଆମେ କରିବା, ମାଆଙ୍କ ପାଖକୁ ନ ଆସି କ'ଣ ଅନତି ଦୂରରେ ରହି ପୂଜା କଲେ କ'ଣ ହେବନି, ତା ନୁହେଁ। କିନ୍ତୁ ମୂର୍ତ୍ତିର ଆବଶ୍ୟକତା, ଉଚ୍ଚତା ଆଉ ନୀଚତା ଭିତରେ କିଛି ପାର୍ଥକ୍ୟତା ନାହିଁ। ମୂର୍ତ୍ତି ତ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ତିଆରି ହେବ, ତିଆରି ହେଇକି ପୂଜା ହେବ। ସିଏ 5 ଫୁଟ ହେଉ, 4 ଫୁଟ ହେଉ, ସେଥିରେ କ'ଣ ଆବଶ୍ୟକତା ଅଛି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।